ତ ଗୁଡ୍ ଇଭିନିଂ ଭାଇମାନେ, କେମିତି ଅଛ ପିଲେ? ତ ନିଶ୍ଚୟ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଇଲେକ୍ଟ୍ରୋନିକ୍ ଆନାଲଗ ସର୍କିଟ୍ର ଆଜି ଆମେ ଦେଖିବା କ'ଣ ପିଲେ, ଯେଉଁ ତୁମ ୟୁନିଟ୍ 2 ଅଛି, ତାର ପାର୍ଟ 7 ଭିଡ଼ିଓ ବିଷୟରେ ଡିସ୍କସନ୍ କରିବା, ହେଲା। ତ ଆଜିର ଭିଡ଼ିଓରେ ଆମେ ଦେଖିବା କମନ୍ କଲେକ୍ଟର କନଫିଗରେସନ୍, ହେଲା। ତ ୟା ପୂର୍ବରୁ ଆମେ କ'ଣ ପାର୍ଟ 4ରେ ଦେଖିଥିଲୁ, କମନ୍ ବେସ୍ କନଫିଗରେସନ୍ ଦେଖିଥିଲୁ। ତାପରେ ଦେଖିଲୁ ଆମେ କମନ୍ ଏମିଟର କନଫିଗରେସନ୍ ବିଷୟରେ ଦେଖିଲୁ। ଆଜିର ଭିଡ଼ିଓରେ ଆମେ ଦେଖିବା କମନ୍ କଲେକ୍ଟର କନଫିଗରେସନ୍, ହେଲା। ତ ଟୋଟାଲ ତିନି ପ୍ରକାର କନଫିଗରେସନ୍ ଅଛି। ତ common base configuration, common emitter configuration, ଆଉ ଗୋଟେ ରହିଲା ତୁମର କମନ୍ କଲେକ୍ଟର କନଫିଗରେସନ୍, ଠିକ୍ ଅଛି। ତ ଚାଲ, ତ ତୁମେ ଡାଇଗ୍ରାମରୁ ମଧ୍ୟ ଦେଖିପାରୁଥିବ କ'ଣ ଅଛି ପିଲେ। ଦେଖ, ଯେଉଁ କ'ଣ ଅଛି, IC common କଲେକ୍ଟରଟା କ'ଣ ଅଛି? କମନ୍ ଅଛି। ଏଇଟା ଇନପୁଟ୍ ସାଇଡ଼୍ରେ ବି ଅଛି as well as output ସାଇଡ଼୍ରେ ବି ଅଛି, ହେଲା। ଏଠି ଦେଖିପାରୁଥିବ କଲେକ୍ଟରଟା କ'ଣ ଅଛି, ଇନପୁଟ୍ ସାଇଡ଼୍ରେ ବି ଅଛି, ଏଇଟା ରହିଲା ତୁମର ଆଉଟପୁଟ୍ ସାଇଡ଼୍ରେ ମଧ୍ୟ ଅଛି, ହେଲା। ତ ଚାଲ, ତ କ'ଣ କହିଛି? The circuit diagram for common collector configuration of PNP transistor. ଏଇଟା ରହିଲା ତୁମର କ'ଣ PNP transistor, ହେଲା। In common collector configuration, the input is applied between the base and collector. ତ ଇନପୁଟଟା କୋଉ ସାଇଡ୍ ଆପ୍ଲାଏ ହେଇଛି? ଏଇଟା ହେଉଛି ଇନପୁଟ ପାର୍ଟଟା। ଏଇଟା କ'ଣ ବେସ୍, ଏଇଟା କ'ଣ ବେସ୍ ଆଉ କଲେକ୍ଟର ମଝିରେ ଅଛି, ବେସ୍ ଆଉ କଲେକ୍ଟର। ତ input is applied between base and collector and the output is obtained across the RL. ତ ଆଉଟପୁଟ୍ କ'ଣ? ଏଇଟା ହେଉଛି ତମର ଆଉଟପୁଟ୍। ତ ସେଟା କୋଉ କାହା ମଝିରେ ଅଛି? ଏମିଟର ଆଉ କଲେକ୍ଟର ମଝିରେ, ହେଲା। Connected between emitter and collector circuit. ବୁଝିପାରିଲ ପିଲେ? ତ କମନ୍ କଲେକ୍ଟର କାହିଁକି କହୁଛୁ? ତ କମନ୍ କଲେକ୍ଟରରେ କ'ଣ ହେଉଛି? ତମର ଇନପୁଟ୍ ସାଇଡ଼୍ରେ ମଧ୍ୟ କଲେକ୍ଟର ଆସୁଛି, ଆଉଟପୁଟ୍ ସାଇଡ଼୍ରେ ମଧ୍ୟ କଲେକ୍ଟର ଆସୁଛି, ହେଲା। ଇନପୁଟ୍ ଆମେ କାହା କାହା ମଝିରେ ପାଉଛୁ? ଏମିଟର ଆଉ କଲେକ୍ଟର ମଝିରେ। ଆଉ ଆଉଟପୁଟ୍ କାହା ମଝିରେ ପାଉଛୁ? ଏମିଟର ଆଉ କଲେକ୍ଟର ମଝିରେ। ବୁଝିପାରିଲ ପିଲେ? ଚାଲ, The circuit diagram for common collector configuration for NPN transistor. ତ ଦେଖିପାରୁଥିବ ଏଇଟା circuit diagram for କ'ଣ କମନ୍ କ'ଣ ରହିଲା common collector NPN transistor. ଏଇଟା NPN transistor ପାଇଁ, ଏଇଟା ହେଲା ତୁମର PNP transistor ପାଇଁ। ବୁଝିପାରିଲ ପିଲେ? ତ କମନ୍ କଲେକ୍ଟର କାହିଁକି କହୁଛୁ? ଯେ ଆମର ଇନପୁଟ୍ ସପ୍ଲାଇ ଇନପୁଟ୍ ଆଉ ଆଉଟପୁଟ୍ ଦିଆହେଇଛି, ତ ଦୁଇଟାର କ'ଣ ହେଉଛି? କଲେକ୍ଟର କମନ୍ ଆସୁଛି, ଠିକ୍ ଅଛି। ଚାଲ, ଏବେ ଦେଖିବା common collector current amplification factor, ଯାହାକୁ ଆମେ ଗାମା ବୋଲି କହୁଛୁ, ହେଲା। ତ ତିନି ପ୍ରକାର କ'ଣ ରହିଲା ତୁମର ଆମ୍ପ୍ଲିଫିକେସନ୍ ଫ୍ୟାକ୍ଟର ରହୁଛି। ଗୋଟେ ରହିଲା କ'ଣ ଥିଲା ତୁମର ଆଲଫା ଥିଲା, ବିଟା, ଆଉ ଗୋଟେ ହେଉଛି ତୁମର ଗାମା। ଆଲଫା କ'ଣ କହୁଛୁ ପିଲେ? କମନ୍ କ'ଣ ଥିଲା? Common base amplification factor. Beta କ'ଣ କହୁଛୁ? Common emitter amplification current amplification factor. ଆଉ ଗାମା କ'ଣ କହୁଛୁ? Common collector current amplification factor, ଯାହାକୁ ଆମେ ଗାମା ବୋଲି କହୁଛୁ, ହେଲା। ତ ଏଟା ରେସିଓ କ'ଣ? It is the ratio between କ'ଣ ରହୁଛି ପିଲେ? ଆଉଟପୁଟ୍ ବାଇ ଇନପୁଟ୍, ହେଲା। ଆଉଟପୁଟ୍ ବାଇ ଇନପୁଟ୍। ତ ଆଉଟପୁଟ୍ ସାଇଡ଼୍ରେ କିଏ ଅଛି ତମର? ଦେଖ, ଏମିଟର, ହେଲା। ତ ଦେଖ ପିଲେ, କାହା ବିଷୟରେ ଆମେ ପଢ଼ୁଛୁ? କମନ୍ ଏମିଟର, କମନ୍ କଲେକ୍ଟର ବିଷୟରେ। କଲେକ୍ଟରକୁ ଛାଡ଼ିଦିଅ, କଲେକ୍ଟରକୁ ଛାଡ଼ିଦିଅ, ହେଲା। ତ କଲେକ୍ଟରକୁ ମୁଁ ଯଦି ଛାଡ଼ିଦେଲି, ତ ବଞ୍ଚୁଛି କିଏ? ଏମିଟର ଆଉ ବେସ୍। ଏମିଟର ଆଉ ଗୋଟେ ରହିଲା ବେସ୍। ତ ଆଉଟପୁଟ୍ ସାଇଡ଼୍ରେ କ'ଣ ଅଛି? ଏମିଟର। ଆଉ ଇନପୁଟ୍ ସାଇଡ଼୍ରେ କ'ଣ ଅଛି? ବେସ୍। ତ ଗାମା ସଦାବେଳେ କ'ଣ, ମୁଁ କ'ଣ କହିଥିଲି? ଗାମା is equal to କ'ଣ? ଆମ୍ପ୍ଲିଫିକେସନ୍ ଫ୍ୟାକ୍ଟର ସଦାବେଳେ ଆଉଟପୁଟ୍ ବାଇ ଇନପୁଟ୍। କ'ଣ ପିଲେ ତୁମର ଆଉଟପୁଟ୍ ବାଇ ଇନପୁଟ୍ ହୁଏ, ହେଲା। ତ ଆଉଟପୁଟ୍ ସାଇଡ଼୍ରେ କିଏ ଅଛି? IE, ହେଲା। ତ ଚେଞ୍ଜ ଇନ୍ କ'ଣ emitter current with respect to change in base current, ହେଲା। ଆଉଟପୁଟ୍ ବାଇ ଇନପୁଟ୍, ଆଉଟପୁଟ୍ ସାଇଡ଼୍ରେ ଏମିଟର ଅଛି ଆଉ ଇନପୁଟ୍ ସାଇଡ଼୍ରେ ବେସ୍ ଅଛି, ହେଲା। ତ ସେଇଟା ଲେଖା ହେଇଛି, it is defined as the ratio between change in emitter current to the change in base current, ହେଲା, at constant emitter collector voltage, constant emitter current କ'ଣ constant emitter collector voltage, ହେଲା, is defined as the gamma. ତ କୋଉଥିରେ ଡିନୋଟ୍ କରୁ ଆମେ? ଗାମାରେ। ତ gamma is the ratio between change in emitter current with respect to change in base current, ହେଲା। Change in emitter current with respect to change in base current when କିଏ କନଷ୍ଟାଣ୍ଟ ଅଛି ତମର? ତ ଏମିଟର କଲେକ୍ଟର କ'ଣ ରହିଲା? Emitter collector constant, emitter collector voltage ତମର କ'ଣ କନଷ୍ଟାଣ୍ଟ, ହେଲା। ତ ଡେଲ୍ IE କ'ଣ? Change in emitter current. Del IB, change in base current. ଆଉ ଗାମା କ'ଣ? Gamma is known as common collector current gain. ବୁଝିପାରିଲ ପିଲେ? କମନ୍ କଲେକ୍ଟର କରେଣ୍ଟ ଗେନ୍, ହେଲା। ତ ଦେଖ ଷ୍ଟୁଡେଣ୍ଟ, ଯେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛ, ମୁଁ ସମସ୍ତଙ୍କୁ କହୁଛି, ଯଦି ତମେ ଫୁଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛ, ତ ତମ ଗ୍ରୁପ୍ରେ ଜଏନ୍ ହେଲା ପରେ ହିଁ ଫୁଲ୍ ଭିଡ଼ିଓ ତମେ।